ମୁଁ କରାଣ୍ଡିଆ ନଦୀ ଉପରେ ଅଛି। ଇଏ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ। ଲୁଣା କରାଣ୍ଡିଆ ଦୁଇଟା ଲାଗିକି ରହିଛି। ଏଇ ଦେଖନ୍ତୁ, ଏଇ ବ୍ରିଜଟା ମଝିରେ ଟିକେ ଗ୍ୟାପ୍ ଦେଖନ୍ତୁ ରହିଛି, ଯେଉଁଠି ସେ ଗାଡ଼ିଟି ଅଛି, ଗାଡ଼ି ଯେଉଁଠି ଛିଡ଼ା ହେଇଛି ସେଠି ଗ୍ୟାପ୍ଟା ଅଛି। ଇଆଡ଼େ ଆଇଟପୁରକୁ ସେଟା ମଧୁବନୀକୁ ରାସ୍ତା ପଡ଼ିଛି। ଦେଖନ୍ତୁ, ଏଠି ପାଣି ଭାରି ଜୋର, ବହୁତ ଗଭୀର ଏଇ ନଦୀ। ବାଲି ଆପଣ ଦେଖୁଛନ୍ତି ସତ, କିନ୍ତୁ ବହୁତ ଗଭୀର। ଏପଟେ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ସମୟ। ଏଟା ପଶ୍ଚିମ ଆକାଶ, ଏଇଟା ପୂର୍ବ ଆକାଶ। ସେପଟ ସାଇଡ଼ଟା କଲପଟଣା। ଏପଟେ ଦେଖନ୍ତୁ ବସପୁର ସାଇଡ଼୍। ଆଗେ ଏ ବ୍ରିଜରେ ଗାଡ଼ି ଘୋଡ଼ା ଯାଉନଥିଲା, କିନ୍ତୁ ବର୍ତ୍ତମାନ ବହୁ ଯାନବାହନ ଯିବା ଆସିବା କରୁଛି। ଦେଖନ୍ତୁ, କାଶତଣ୍ଡି ଫୁଲ ଫୁଟିଛି। ମୁଁ ଆପଣଙ୍କୁ ନେଇଯାଉଛି ଆଉ ଟିକେ ପାଖକୁ। ଆପଣମାନେ ଗୋଟେ ମନ୍ଦିର ଦେଖାଯାଉଛି, ସୁନ୍ଦର ମନ୍ଦିରଟି ଦେଖାଯାଉଛି। ପାଣି ଦେଖନ୍ତୁ କେତେ ଜୋର ଯାଉଛି, ବହୁତ ଜୋର ପାଣି ଯାଉଛି। ଠିକ୍ ଏଇ ଗଛ ସେପଟରେ ଲୁଣା ନଦୀ, ଗଛର ଏପଟ ସାଇଡ଼ରେ କରାଣ୍ଡିଆ। ଲୁଣାରୁ କରାଣ୍ଡିଆ ସୃଷ୍ଟି। ପୁଣି ଥରେ କଳପଡ଼ା ପାଖାପାଖି ଲୁଣା ସହିତ କରାଣ୍ଡିଆ ମିଶିଯାଇଛି, ପୁଣି ସେ ଏକ ହେଇଯାଇଛି। ଲୁଣା ମହାନଦୀ ସହିତ ମିଶିଛି। ଦେଖନ୍ତୁ, ଏଇଠି ନଦୀ ବାଙ୍କ ନେଇଛି, ବକ୍ର ରୂପ ଧାରଣ କରିଛି। ଏଠି ମଧ୍ୟ ଦେଖନ୍ତୁ, ଏପଟ ସାଇଡ଼୍ ନଦୀ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ବାଙ୍କ ନେଇଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଲେଖିକି ଜଣାଇବେ। ରହୁଛି, ନମସ୍କାର, ପ୍ରଣାମ, ଧନ୍ୟବାଦ।